ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆଲୋଚନା କରିବି ଯେଉଁ IBPS bank ତରଫରୁ ନୂଆ ନୋଟିଫିକେସନ୍ ଆସିଛି। 10,277 ପୋଷ୍ଟ ବ୍ୟାଙ୍କ ତରଫରୁ ନୋଟିଫିକେସନ୍ ଆସିଛି। କେଉଁ ବ୍ୟାଙ୍କରେ କେତେ ପୋଷ୍ଟ ଓ ଆମ ଓଡ଼ିଶା ପାଇଁ କେତେ ଭେକେନ୍ସି ଅଛି, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଲୋଚନା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, IBPS କ୍ଲର୍କର ରିକ୍ରୁଟମେଣ୍ଟ ହେଇଛି। କ'ଣ? IBPS କ୍ଲର୍କର ରିକ୍ରୁଟମେଣ୍ଟ ହେଇଛି 2025ରେ। କେତେ? 10,277 ପୋଷ୍ଟ। କେତେ ପୋଷ୍ଟ? 10,277 ପୋଷ୍ଟ। ଦେଖିବା କ'ଣ କ'ଣ ତା'ର କ୍ୱାଲିଫିକେସନ୍ ମାଗିଛି, କ'ଣ କ'ଣ କେତେ ପୋଷ୍ଟ ଅଛି ଦେଖିବା। ଦେଖନ୍ତୁ, IBPS ଦେଖନ୍ତୁ, the Institute of Banking Personnel Selection ତା'ର ଅଫିସିଆଲି ନୋଟିଫିକେସନ୍ କରିଛି। କେତେ? 10,277, 10,277ଟା ପୋଷ୍ଟ ଆସିଛି। କ'ଣ? IBPS ତରଫରୁ। କ'ଣ ଏଟା ହେଉଛି କେବେ ଏଟା ହେଉଛି କ'ଣ ହେଇଛି? 10,277 ପୋଷ୍ଟ କେବେ ହେଇଛି? ରିଲିଜ୍ ହେଇଛି। ଏହା ହେଉଛି application, the last date of submit। କେବେ ଆପ୍ଲିକେସନ୍ ସବମିଟ୍ ହେବ, ଲାଷ୍ଟ ଡେଟ୍ ହେବ 21 ଅଗଷ୍ଟ 2025ରେ। 21 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଅଛି, କ'ଣ ହେଉଛି, ତାରିଖ ଅଛି ପକାଇବା ପାଇଁ। ଦେଖନ୍ତୁ, କେବେ ଏହା ନୋଟିସ୍ ହେଇଥିଲା। ଦେଖନ୍ତୁ, name of the post IBPS Customer Service Association online form 2025। Post କେବେ ପୋଷ୍ଟେଡ଼ ହେଇଛି? 29 ଜୁଲାଇ 2027ରେ। ଲାଷ୍ଟ ଡେଟ୍ କେତେ ଅଛି? ଲାଷ୍ଟ ଅପଡ଼େଟ୍ ହେଉଛି, ମାନେ 29/7/2025ରେ ପୋଷ୍ଟ ଡେଟ୍ ହେଲା, କିନ୍ତୁ ଅପଡ଼େଟ୍ ହେଇଛି କେତେ? ଅଗଷ୍ଟ 1 ତାରିଖ ଦିନ ଅପଡ଼େଟ୍ ହେଇଛି। ଟୋଟାଲି ଭେକେନ୍ସି କେତେ? 10,277 ପୋଷ୍ଟ। ଟୋଟାଲି ଭେକେନ୍ସି କେତେ ଅଛି? 10,277 ପୋଷ୍ଟ। ତାପରେ ଓଡ଼ିଶା ପାଇଁ ଆମେ ଦେଖିବା କେତେ ପୋଷ୍ଟ ଅଛି। ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫି କେତେ ଟଙ୍କା ପଡ଼ୁଛି। ଦେଖନ୍ତୁ, ଯେଉଁମାନେ SC, ST, PWBD, ESM, DESM candidate, ସେମାନେ 175 ଟଙ୍କା ଦେବେ। ଇନକ୍ଲୁସିଭ୍ GST ସହିତ 175 ଟଙ୍କା ଫର୍ମ ଆପ୍ଲିକେସନ୍ ଫି ପଡ଼ିବ। ଆଉ ଯେଉଁମାନେ ଅଦର କ୍ୟାଣ୍ଡିଡେଟ୍, ଯେଉଁମାନେ ହେଉଛି ଜେନେରାଲ, SCBC, ସେମାନେ ହେଉଛି କ'ଣ 850 ଟଙ୍କା କ୍ୟାଣ୍ଡିଡେଟ୍ ଦେବେ। ଏହା ହେଉଛି ଷ୍ଟାର୍ଟିଂ ଫର୍ ଆପ୍ଲାଏ, ମାନେ 1 ତାରିଖରୁ ଆପଣଙ୍କର କ'ଣ ଫର୍ମ ଆପ୍ଲାଏ ହେଇସାରିଲାଣି। କେତେ? ଜୁଲାଇ ଅଗଷ୍ଟ 1 ତାରିଖରୁ ଆପ୍ଲାଏ ହେଇସାରିଲାଣି। ତାପରେ ଲାଷ୍ଟ ଡେଟ୍ କେତେ? ଅଗଷ୍ଟ 21 ତାରିଖ ହେଉଛି ଲାଷ୍ଟ ଡେଟ୍। ତାପରେ ତାର ଏଜ୍ ଲିମିଟେଡ଼ କେତେ ମାଗିଛି ଦେଖନ୍ତୁ। ତାର IBPS recruitment 2025ର age limited minimum age 20 ବର୍ଷ, ମ୍ୟାକ୍ସିମମ୍ 18 ବର୍ଷ। ମିନିମମ୍ 20ରୁ 28 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପ୍ଲିକେସନ୍ କ'ଣ ଫର୍ମ ଆପ୍ଲାଏ କରିପାରିବେ। ତାର ଡେଟ୍ ଅଫ୍ ବାର୍ଥ କେବେ ହେଇଥିବା ଦରକାର ଦେଖନ୍ତୁ, 2/8/1997 ଠାରୁ 1/8/2025 ପର୍ଯ୍ୟନ୍ତ ହେଇଥିବା ଦରକାର। କେତେ? 2/8/1997 ପଛକୁ, ଯେମିତି ପଛକୁ ତା ଡେଟ୍ ଅଫ୍ ବାର୍ଥ ନ ହେଇଥିବ, ତା 1/8/2025, 2005 ଆଗକୁ ଯେମିତି ତାର ଜନ୍ମ ବର୍ଷ ହୋଇନଥିବ। ମାନେ 2/8/1997 ଟୁ 1/8/2005 ପର୍ଯ୍ୟନ୍ତ ତାର ଡେଟ୍ ଅଫ୍ ବାର୍ଥ ଥିବ। ତାପରେ କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖନ୍ତୁ। କ୍ୱାଲିଫିକେସନ୍ ଏଟା ହେଉଛି ଗ୍ରାଜୁଏସନ୍, ଏଟା ହେଉଛି ଗ୍ରାଜୁଏସନ୍ କ୍ୱାଲିଫିକେସନ୍। ଏଟା ଯେକୌଣସି ତାମାନେ +3 ଆପଣ କରିପାରିବେ, BA କରିପାରିବେ ବା BCom ବା ସାଇନ୍ସ, ଯେକୌଣସି ମାନେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମାଗୁଛି। ତାପରେ ନେମ୍ ଅଫ୍ ପୋଷ୍ଟ ଦେଖନ୍ତୁ, ଷ୍ଟେଟ୍ ନେମ୍, ତାପରେ ନେମ୍ ଅଫ୍ ପୋଷ୍ଟ, କେଉଁ କେଉଁ ଷ୍ଟେଟ୍ରେ କେଉଁ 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 କେତେ କେତେ ପୋଷ୍ଟ ବାହାରିଛି। ଆଣ୍ଡାମାନ ନିକୋବରରେ 13ଟା ପୋଷ୍ଟ ବାହାରିଛି। ଆନ୍ଧ୍ରପ୍ରଦେଶରେ 367ଟା ପୋଷ୍ଟ ବାହାରିଛି। ଆଉ ଟୋଟାଲି କେତେ? 10,277ଟା ପୋଷ୍ଟ। ଆମେ ଦେଖିବା ଓଡ଼ିଶାର କେତେଟା ପୋଷ୍ଟ ଅଛି। ଦେଖନ୍ତୁ, ଓଡ଼ିଶାରେ କେତେ ପୋଷ୍ଟ ଅଛି। ଦେଖନ୍ତୁ, ଆପଣଙ୍କର ଓଡ଼ିଶାରେ କେତେଟା ପୋଷ୍ଟ ଅଛି। ଆପଣଙ୍କର ଓଡ଼ିଶାରେ 249ଟି ପୋଷ୍ଟ ଅଛି। ଓଡ଼ିଶାରେ କେତେଟା ପୋଷ୍ଟ ଅଛି? 249ଟି ପୋଷ୍ଟ ଅଛି। କେତେ ଓଡ଼ିଶାରେ କେତେଟା ପୋଷ୍ଟ ଅଛି? 249ଟା ପୋଷ୍ଟ ଅଛି। ତାପରେ ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କର ଗୋଟିଏ ଇଏ ଥିବ କ'ଣ ମାନେ IBPS ଅଣ୍ଡରରେ କେଉଁ କେଉଁ ସବୁ ବ୍ୟାଙ୍କ ଯାଉଛି, IBPS ଅଣ୍ଡରରେ କେଉଁ କେଉଁ ବ୍ୟାଙ୍କ ଯାଉଛି। ଏଟା ହେଉଛି ଗୋଟିଏ ହେଉଛି IBPS ବାହାରେ, ଗୋଟେ ହେଉଛି କ'ଣ IBPS ବାହାରେ, IBPS, ଆଉ ଗୋଟେ ହେଉଛି କ'ଣ RRB ବାହାରେ। RRB ମାନେ କ'ଣ? ରିଜନାଲ୍ ରୁରାଲ୍ ବ୍ୟାଙ୍କ, ଯେଉଁଟା ହେଉଛି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଯାଉଛି, SBI bank ଯାଉଛି, ଆଉ ତାପରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଯାଉଛି। ଏଇଗୁଡ଼ାକ ସବୁ କ'ଣ RRB under ଭାବରେ। IBPS ଅଣ୍ଡରରେ କେଉଁ କେଉଁ ବ୍ୟାଙ୍କରେ ବାହାରେ? IBPSଟା Union Bank of Baroda, Indian Bank, Canara Bank IBPS ଅଣ୍ଡରରେ ବାହାରେ। ଯେଉଁଟା ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଗୁଡ଼ାକ, ସେଗୁଡ଼ାକ IBPS ଅଣ୍ଡରରେ ବାହାରେ। ଆଉ ଯେଉଁଟା ଗଭର୍ଣ୍ଣମେଣ୍ଟ ସେକ୍ଟର ବ୍ୟାଙ୍କ, ସେଟା ହେଉଛି RRB ଅଣ୍ଡରରେ ବାହାରେ। ଏବେ ଜାଣିପାରିଲେ ଏଟାର ହେଉଛି କେଉଁ କେଉଁ ବ୍ୟାଙ୍କରେ ଅଛି? Bank of India, Central Bank, Bank of Baroda, Indian Bank, Canara Bank, ଏଇ ବ୍ୟାଙ୍କରେ ଆପଣମାନେ ଆପ୍ଲାଏ କରିପାରିବେ। ଓଡ଼ିଶାରୁ କେତେଟା ପୋଷ୍ଟ ଅଛି ଦେଖନ୍ତୁ ଆପଣ। ଓଡ଼ିଶାରୁ ଆପଣଙ୍କର କେତେଟା ଅଛି? 249ଟା ପୋଷ୍ଟ ଅଛି ଓଡ଼ିଶା ତରଫରୁ। ଟୋଟାଲି ପୋଷ୍ଟ କେତେ ବାହାରିଛି? 10,277ଟା ପୋଷ୍ଟ ବାହାରିଛି। କେତେ ଆମର ଟୋଟାଲି IBPS କ୍ଲର୍କର 10,277ଟା ପୋଷ୍ଟ ବାହାରିଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ ଫ୍ରେଣ୍ଡସ୍।